ଯେଉଁ ଗାଡ଼ି ଆପଣ ଦେଖୁଥିଲେ ସେ ଗାଡ଼ିଟି ଠକେଇ ଟଙ୍କାରେ କିଣାଯାଇଛି ଏବଂ ଏ ଯେଉଁ ଘର ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଉଛି D2A ସଲ୍ୟୁସନର ଅଫିସ, ଯେଉଁଠାରେ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ପହଞ୍ଚିଛି। ଆପଣ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ବର୍ତ୍ତମାନ ଦେଖୁଥିବେ ଯେ ମଞ୍ଚେଶ୍ୱର ଥାନାଧିକାରୀ ନିଜେ ଏଠି ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହିବା ପରେ ଯେଉଁ ଡାଏରୀରେ ଡାଟା ବେସ୍ ଗୁଡ଼ିକ ରହିଛି ଆପଣ ଦେଖୁଥିବେ, ଟେଲିଫୋନ ନମ୍ବର ଗୁଡ଼ିକ ରଖାଯାଇଛି ଯେ କେଉଁ ଦିନ କାହାକୁ କଲ୍ କରାଯିବ। ବିଭିନ୍ନ ସେକ୍ଟରରୁ ଏ ନମ୍ବର ଗୁଡ଼ିକ କଲେକ୍ଟ କରାଯାଇଛି ଏବଂ ଏ ନମ୍ବର କଲେକ୍ଟ କରିବା ପରେ କିଭଳି ଭାବରେ ଲୋକଙ୍କୁ ମୋହରା ବନାଯାଏ ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନାରେ। ଯେତେବେଳେ ଦେବବ୍ରତ ବିଶ୍ୱାଳ, ଦେବବ୍ରତ ଯିଏ ରହିଛନ୍ତି ତାଙ୍କୁ ଯେତେବେଳେ ଗିରଫ କରିଛି ତାପରେ ପୁରା ଗୁମର ଫିଟେଇବାକୁ ଚାହିଁଛି ପୋଲିସ। କାରଣ କନଷ୍ଟେବଲ ଚାକିରି କରେଇ ଦେବାକୁ କହିକି ଯେତେବେଳେ ଭଦ୍ରକର ଜଣେ ଯୁବକ ଏଥିରେ ଠକେଇ ହୋଇଥିଲେ, ପାଖାପାଖି 13 ଲକ୍ଷ ଟଙ୍କା ସେ 3 ଜଣ ଦେଇଥିଲେ। ତ ତାପରେ ଏ ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ନିଜେ ଏଠାରେ ଯିଏ ଅଭିଯୁକ୍ତ ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି ଓ ତାଙ୍କୁ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ପୂର୍ବରୁ ସେ ଗୋଟିଏ ମ୍ୟାଟ୍ରିମୋନି ଖୋଲିଥିଲେ, ମ୍ୟାଟ୍ରିମୋନି ଖୋଲିବା ପରେ ଗୋଟିଏ କନସଲଟାନ୍ସି ଏଠି ଆରମ୍ଭ କରିଥିଲେ। ଏ ଘର ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସପ୍ତସତୀ ବିହାର, ଯେଉଁଠାରେ ପୋଲିସ ବର୍ତ୍ତମାନ ସ୍ପଟ ଭେରିଫିକେସନ କରିଛି। ସ୍ପଟ ଭେରିଫିକେସନ କରିବା ସହିତ ଅଧିକ ପଚରାଉଚରା କରୁଛି। ଆପଣ ଏ ବାୟୋଡାଟା ଦେଖିଲେ ବୁଝିପାରୁଥିବେ ଯେ ଠକେଇର ଚେର କେତେ ଲମ୍ବା ଏବଂ କେତେ ଦିନ ଧରି ଏଭଳି ଚାଲିଥିଲା। ସେ ସିଧାସଳଖ ଭାବରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର କହିବା କଥା ଥିଲା ଯେ କନଷ୍ଟେବଲ ଚାକିରି କରାଇବାକୁ ସେ କହୁଥିଲେ ଏବଂ ଯେତେବେଳେ କାମ କରିପାରୁନଥିଲେ ସେ ନେତା ମନ୍ତ୍ରୀଙ୍କ ନାଁ ନେଉଥିଲେ। ତ ଏଭଳି ଯେତେବେଳେ ଗୋଟିଏ ଅଭିଯୋଗ ଆସିକି ମଞ୍ଚେଶ୍ୱର ଥାନାରେ ପହଞ୍ଚିଥିଲା, ମଞ୍ଚେଶ୍ୱର ଥାନାଧିକାରୀ ନିଜେ ଏହାକୁ ତଦନ୍ତ ପରିସରଭୁକ୍ତ କରିଥିଲେ ଏବଂ ସିଧାସଳଖ ଭାବରେ ଯିଏ ଅଭିଯୁକ୍ତ ଅଛି ତାକୁ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ନିଆଯାଇଛି। କ୍ରାଇମ୍ ସ୍ପଟକୁ ନେବା ପରେ ତାକୁ ଅତ୍ୟଧିକ ପଚରାଉଚରା କରାଯାଇଛି ଏବଂ ପଚରାଉଚରା କରିବା ପରେ ବର୍ତ୍ତମାନ ଯେଉଁ ଡାଟାବେସ୍ ଗୁଡ଼ିକ ଅଛି ସେ ଡାଟାବେସ୍ ଦେଖୁଛି। ଏବଂ ଇଏ ଆଉ ଗୋଟିଏ କଥା ଆପଣ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଯୁବତୀମାନଙ୍କୁ ଏଠାରେ ଚାକିରି ଦିଆଯାଉଥିଲା, ଚାକିରି ଦେବା ପରେ ପ୍ରଲୋଭିତ କରାଯାଉଥିଲା, ବିଭିନ୍ନ ଉପାୟରେ ପ୍ରଲୋଭିତ କରାଯାଉଥିଲା ଏବଂ ଏଇ ଯେଉଁ ଠକେଇ ଟଙ୍କା ରହିଛି ଏ ଠକେଇ ଟଙ୍କାରେ ଦାମୀ ଗାଡ଼ି କିଣୁଥିଲେ ଅଭିଯୁକ୍ତ ଯିଏ ରହିଛନ୍ତି। ମହିନ୍ଦ୍ରା ଥାର୍ କିଣିଥିଲେ ପାଖାପାଖି 20 ଲକ୍ଷ ଟଙ୍କା ଦାମର, R15 ଗାଡ଼ି କିଣିଥିଲେ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର। ଏବଂ ତାଙ୍କର ଯେଉଁ ଇନଷ୍ଟାଗ୍ରାମର ପ୍ରୋଫାଇଲ ଅଛି, ତାଙ୍କର ଯେଉଁ ଇନଷ୍ଟା ଆଇଡି ଅଛି, ସେଥିରୁ ଦେଖିଲେ ଯାହା ଜଣାପଡ଼ୁଛି ସେ ଯେଉଁ ନୋଟ୍ ବଣ୍ଡଲ ଅଛି, ନୋଟ୍ ବଣ୍ଡଲ ଉଡ଼ାଉଛନ୍ତି, ରାତିରେ ବାରରେ ଟଙ୍କା ଉଡ଼ାଉଛନ୍ତି। ଏ ସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଲୋକଙ୍କର ଝାଳ ବୁହା ଟଙ୍କାରେ କିଭଳି ଅୟସ ଆରାମ କରୁଥିଲେ ଏଇ ଅଭିଯୁକ୍ତ ଜଣକ। ଏବଂ ବର୍ତ୍ତମାନ ତାଙ୍କର ଭଣ୍ଡାଫୋଡ଼ ହେଇଛି। ବର୍ତ୍ତମାନ ଯେଉଁ ସପ୍ତସତୀ ବିହାରରେ ଯେଉଁ ଅଫିସ ଆପଣ ଦେଖୁଛନ୍ତି ସେଠି ମଞ୍ଚେଶ୍ୱର ପୋଲିସ ପହଞ୍ଚିବା ସହିତ କ୍ରାଇମ୍ ସିନ୍ ଭେରିଫିକେସନ କରିଛି ଏବଂ ଯିଏ ଅଭିଯୁକ୍ତ ରହିଛି ଦେବବ୍ରତ ତାକୁ ମଧ୍ୟ ଅଣାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମଞ୍ଚେଶ୍ୱର ଥାନାଧିକାରୀ ତାକୁ ଘଟଣାସ୍ଥଳକୁ ଆଣିଛନ୍ତି। ଘଟଣାସ୍ଥଳକୁ ଆଣିବା ପରେ ଅଧିକ ପଚରାଉଚରା କରିଛି। ବାବୁ, ତୁମେ କ'ଣ ପାଇଁ ଏମିତି ଠକେଇ କରୁଥିଲ? କ'ଣ ମାନେ କାରଣ କ'ଣ ଥିଲା?
ସାର୍, କାହାରି ଠକେଇ ହେଇନି ଆଜି ଯାଏଁ, କାହାରି ଠକେଇ ହେଇନି।
କାହାକୁ ଠକିନ ତମେ? କ'ଣ ପାଇଁ କ'ଣ ମାନେ ତମ ଗିରଫ ହବାର କାରଣ କ'ଣ ଆକ୍ଚୁଆଲି?
ରିଟର୍ନ ରିଟର୍ନ କରିବାର ଥିଲା ଟାଇମ୍ରେ ରିଟର୍ନ, ସିଏ ଟାଇମ୍ ହେଇନଥିଲା, ସେ ତା ପୂର୍ବରୁ ମାଗିଲେ, 9:30 ଭିତରେ ଦେଇପାରିଲିନି। ତେଣିକି ସାର୍ ମୋତେ ଟାଇମ୍ ଦେଇଥିଲେ। ମୁଁ କାହାକୁ ଦୋଷ ଦେଉନାହିଁ, ମୋର ଟାଇମ୍ ଥିଲା। ଏବେ ବି ମୋତେ ଟାଇମ୍ ଦେଲେ ମୁଁ ଫେରାଇ ପାରିବି। ସାର୍, 12 ଲକ୍ଷ 50।
କେତେ ଟଙ୍କା ନେଇଛ ସେମାନେ?
କେତେ ଜଣ?
ମୁଁ 50,000 ରିଟର୍ନ କରିଛି, 4 ଜଣ ଟୋଟାଲ୍।
ନାଇଁ, ସରକାରୀ କନଷ୍ଟେବଲ ତମେ କେମିତି
କନଷ୍ଟେବଳ, ତମେ କଣ ସରକାରୀ କନଷ୍ଟେବଳ ଚାକିରି କରୁଥିଲ?
ନାଇଁ ନାଇଁ ନାଇଁ
ଦେଇପାରୁଥିଲ?
ସତରେ କଣ କନଷ୍ଟେବଳ ଚାକିରି ଦଉଥିଲ?
ନାଇଁ ସାର୍, ନାଇଁ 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 ନାଇଁ, ଯୁବତୀ ନୁହଁ ସାର୍, ଯୁବକ ଷ୍ଟାଫ୍ ବି ଥିଲେ, କାହିଁକିନା ପିଲା ମିଶିକି ଥିଲେ ସବୁ।
ଆଉ ଖାଲି ଯୁବତୀ କାହିଁ ରଖିଥିଲ? ଆଉ ଏଇ ଯୋଉ ବଣ୍ଡଲ ବଣ୍ଡଲ ଟଙ୍କା ସବୁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇ,
ଇନଷ୍ଟାଗ୍ରାମ ସେଗୁଡ଼ା ସାର୍ ରିଲ୍ସରୁ ଅପଲୋଡ଼ ହେଇଛି, ମୋର କିଛି ନାହିଁ।
ଆଉ ଯୋଉ ଗାଡ଼ି କାଦୁଅରେ ପୁରେଇକି ବୁଲଉଥିଲ, ସେ ଗାଡ଼ି କାହାର?
ଆଜ୍ଞା,
ଯୋଉ ଗାଡ଼ି କାଦୁଅରେ ପୁରେଇକି ବୁଲଉଥିଲ ଥାର, ବାପା କଣ ଥାର ଚଲାଉଛନ୍ତି?
ସେଇଟା ବାପାଙ୍କର ଥାର୍। ବାପା ଥାର୍ ଚଲାଉନାହାନ୍ତି, ସାନ ଭାଇ ଅଛି ମୋର ଆଉ ଗୋଟେ। ବାପାଙ୍କ ପାଇଁ ସେ ଗାଡ଼ି ବାପା ପଇସା ଦେଇଥିଲେ ମୋତେ, 5 ଲକ୍ଷରୁ 7 ଲକ୍ଷ ଭଳିଆ ବାପା ପଇସା ଦେଇଥିଲେ ତାଙ୍କ ନିଜ ବିଜନେସ୍ରୁ। ସେଇଟା ବି ମୋତେ 6-7 ଥର ଭଳିଆ ବାପା ପଇସା ଦେଇଛନ୍ତି 2 ଲକ୍ଷ ଲେଖାଏଁ, ଯେଉଁ ପଇସା ରଖି ମୁଁ ସେଇଟା ବାପାଙ୍କୁ
ଆଚ୍ଛା,
ତମେ କୋଉ କୋଉ
ଫେରାଏ।
ଯେତେବେଳେ ଚାକିରି କରେଇ ପାରୁନଥିଲ
ଚାକିରି କରେଇ ଦେଇପାରିବ?
ମୁଁ ସିକ୍ୟୁରିଟି ଗାର୍ଡ଼, ପିଅନ୍, ଆଉ ତାପରେ ଏଇସବୁ ନର୍ମାଲ୍ ସେକ୍ଟରରେ ଚାକିରି କରେ।
କେତେ ଟଙ୍କା ସିକ୍ୟୁରିଟି ଗାର୍ଡ କରେଇବାକୁ ହେଲେ ନଉଥିଲ?
ମୁଁ 500 ନିଏ।
ଜଣେ ଯୁବତୀଙ୍କୁ ଚାପୁଡ଼ା ମାରିଥିଲ, ଚାକିରି ଦେଲନି ମେଡିକାଲ ଲେଭେଲ ରିପୋର୍ଟ।
ଆଜ୍ଞା, କେଉଁ ଯୁବତୀଙ୍କୁ ଚାପୁଡ଼ା ମାରିନି? ନାଇଁ ସାର୍, ସେଇଟା ଫେକ୍ ନ୍ୟୁଜ୍, ଆପଣ ତଦନ୍ତ କରନ୍ତୁ। ନାଇଁ ସାର୍, କାହାକୁ ସାର୍ ଚାପୁଡ଼ା ମାରିନି।
ମୁଁ
ନାଇଁ, କାହାକୁ, ଶୁଣନ୍ତୁ ସାର୍, ମୁଁ ଦୋଷ କରିଛି, ମୁଁ ମନା କରୁନି, ବଟ୍ ମୁଁ ଫେରାଇବା କଥା ହେଇପାରିଲା ନାହିଁ।
ନାଇଁ, କନଷ୍ଟେବଲ ଚାକିରି ପାଇଁ କେତେ ଟଙ୍କା ନେଇଥିଲେ?
ମୁଁ କହିଲି ପା ସାର୍, 12 ଲକ୍ଷ ଟଙ୍କା।
12 ଲକ୍ଷ ଦେଇକି ଆପଣ କନଷ୍ଟେବଲ ଚାକିରି କରାଇଥିଲେ?
12।
ପୂର୍ବରୁ କରେଇଛନ୍ତି?
ମୁଁ କେଉଁଦିନ କରେଇନି, ମୁଁ
ତାହେଲେ କିଏ ଟଙ୍କା
ତାମାନେ ଆପଣ ମାନୁଛନ୍ତି ଆପଣ ଠକିଥିଲେ ବୋଲି ଲୋକଙ୍କୁ?
କରେଇନି। ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ। ବର୍ତ୍ତମାନ ଯେତେବେଳେ ତାଙ୍କର କ୍ରାଇମ୍ ସିନ୍ ଭେରିଫିକେସନ ହେଇଛି, ଅବିନାଶ, ତାଙ୍କୁ ପଚରାଉଚରା କରାଯାଇଛି। ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରିଛି, ସେତେବେଳେ ସେ କହିବାକୁ ଆସୁଛନ୍ତି ଯେ ଛୋଟ ଛୋଟ ଚାକିରି, କନଷ୍ଟେବଲ, ବାଉନ୍ସର ଏସବୁ ରଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଗୋଟିଏ ଅଭିଯୋଗ ଆସିକି ପହଞ୍ଚିଛି, ଅଭିଯୋଗର ସତ୍ୟତା ଜାଣିବା ପାଇଁ ପୋଲିସ ତାଙ୍କୁ ଆଣିଛି ଏବଂ ପୋଲିସ ତାଙ୍କୁ କ୍ରାଇମ୍ ସିନ୍ ଭେରିଫିକେସନ କରିଛି, ତାଙ୍କୁ ପଚରାଉଚରା କରିଛି। ପ୍ରକୃତରେ 2021 ନା ତା ପୂର୍ବରୁ ସେ ଏଭଳି ଭାବରେ ଠକେଇ କରିଛି? ପ୍ରକୃତରେ ମ୍ୟାଟ୍ରିମୋନି ଜରିଆରେ ସେ କିଛି ଠକିଛି କି? କାରଣ ପୂର୍ବରୁ ମଧ୍ୟ ଗୋଟିଏ ମ୍ୟାଟ୍ରିମୋନି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେଇ ଅଫିସ ଯେଉଁଠାରେ ବିଭିନ୍ନ ପ୍ରକାର ତରିକାରେ ଲୁଟ୍ କରାଯାଏ। ଆପଣ ଦେଖୁଥିବେ କମ୍ପ୍ୟୁଟର ରହିଛି, ପ୍ରିଣ୍ଟର ରହିଛି, ମେସିନାରୀ ରହିଛି ଏବଂ ଏପଟେ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ଏ ଯେଉଁ ଭିଜିଟିଂ କାର୍ଡକୁ ଆପଣ ଦେଖିପାରୁଥିବେ, ଭିଜିଟିଂ କାର୍ଡ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସଂସ୍ଥାର ଭିଜିଟିଂ କାର୍ଡ। ଏବଂ ଯେଉଁ ପିଲା ଏଭଳି ଠକେଇର ଶିକାର ହୋଇଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ଭାବରେ ସେ ଠକେଇର ଶିକାର ହେଲେ। ଆଜ୍ଞା, କ'ଣ କହିବେ ଯେ ଆପଣ କେତେ ଟଙ୍କା ଦେଇଥିଲେ ଆକ୍ଚୁଆଲି?
12,60,000।
12 ଲକ୍ଷ 60। କ'ଣ ଆପଣଙ୍କୁ ସେ କହିଥିଲା?
ସେ କହିଥିଲେ ଓଡ଼ିଶା ପୋଲିସ ରିଟିନ୍ ଫିଟିନ୍ କିଛି ନୁହଁ, ସେ ଜବ୍ କରିଦେବେ, ପୁରା ଗୋଟେ ପୋଷ୍ଟ ଦେବେ।
କ'ଣ ଆପଣଙ୍କୁ କେବେ ଦେଇଥିଲେ ଟଙ୍କା?
ମାର୍ଚ୍ଚ 18।
ମାର୍ଚ୍ଚ 18ରେ ଦେଇଥିଲେ।
ହୁଁ।
କେତେ ଟଙ୍କା ଦେଇଥିଲେ?
ଆମେ ଦେଇଥିଲୁ ତାଙ୍କୁ ମାର୍ଚ୍ଚ 18ରେ କ୍ୟାସ୍ ଦେଇଥିଲୁ 6 ଲାଖ।
ଯେତେବେଳେ ଆପଣଙ୍କର, ଆପଣ ଏକା 6 ଲକ୍ଷ, କିନ୍ତୁ ଆପଣଙ୍କର ଯୋଉ ସାଙ୍ଗକୁ ଡାକିଥିଲେ ସମୁଦାୟ ମିଶେଇ 13 ଲକ୍ଷ ଦେଇଥିଲେ।
ହଁ, ଟୋଟାଲି ମିଶେଇକି 13 ଲକ୍ଷ।
13 ଲକ୍ଷ ଦେଇଥିଲେ। ଯେତେବେଳେ କାମ ନହେଲା, ସେ କ'ଣ ଆପଣଙ୍କୁ କହିଲେ?
ସେ ରେଜଲ୍ଟ ବାହାରିଲା 5ରେ, ତାପରେ ବି ସେ କହିଲେ ମୁଁ କରିଦେବି। ତାପରେ ଟାଇମ୍ ଗଡ଼େଇ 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 ଚାଲିଲେ।
ହଁ, ତାପରେ କ'ଣ କହିଲେ? ଆପଣଙ୍କ ବାପା ଯେତେବେଳେ ଆସିକି ଏଠିକି ରହିଲେ, ଟଙ୍କା ନେବାକୁ ଦାବି କଲେ, କ'ଣ କହିଲେ ସେ?
ସେ କହିଲେ ମୁଁ 5 ମିନିଟ୍ ପରେ ପଇସା ଦେବି, ତାପରେ କହିଲେ 10 ମିନିଟ୍, ଗୋଟେ ଘଣ୍ଟା, 2 ଘଣ୍ଟା, ଏମିତି 20 ଦିନ ଗଡ଼େଇ ଚାଲିଲେ।
ତାପରେ କିଛି ଆପଣଙ୍କୁ ମରାମରି କରିବାକୁ ଧମକ ଦେଇଥିଲେ? କିଛି ନେତା ମନ୍ତ୍ରୀଙ୍କ ନାଁ ମଧ୍ୟ କହିଥିଲେ କରେଇଦେବେ ବୋଲି?
ହଁ, ସେମିତି। ହଁ, ହୁଁ, କହିଥିଲେ MLA ନାଁ କହିଥିଲେ, ନାଁ କହିନଥିଲେ, କିନ୍ତୁ MLA ଏମିତି କ'ଣ କହିଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ନେତା ମନ୍ତ୍ରୀଙ୍କ ପ୍ରଭାବଶାଳୀ ଲୋକଙ୍କ ନାଁ କହୁଥିଲେ, କାରଣ ପ୍ରକୃତରେ ପୋଲିସ ଜାଣିବାକୁ ପାଇଛି ସେଭଳି କୌଣସି ସମ୍ପୃକ୍ତି ତାଙ୍କର ନାହିଁ। କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାଉଥିବେ ଯେ ସେ ଏ ଘଟଣାସ୍ଥଳରେ ସ୍ପଟକୁ ଆସି ଯେତେବେଳେ ପହଞ୍ଚି, ଏବେ ମଧ୍ୟ ତାର ବୟାନ ରହିଛି ଯେ ମୋତେ 15 ଦିନ ସମୟ ଦିଅନ୍ତୁ, ମୁଁ ଏ ଟଙ୍କା ଫେରାଇ ଦେବି। କିନ୍ତୁ ଇନଭେଷ୍ଟିଗେସନ ପ୍ରୋସେସ ଯେତେବେଳେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏଇ ଠକେଇ ଟଙ୍କାକୁ ସେ ବାରରେ ଉଡ଼ାଉଥିଲା, ବାରରେ ଉଡ଼ାଇବା ପରେ ଦାମୀ ଗାଡ଼ି କିଣୁଥିଲା ଏବଂ ଯୁବତୀମାନଙ୍କୁ ଏ ସଂସ୍ଥାରେ ରଖିଥିଲା ଯେ କିଭଳି ଭାବରେ ପ୍ରଲୋଭିତ କରିକି ବିଭିନ୍ନ ପ୍ରକାର ଉପାୟରେ ଲୋକଙ୍କୁ ଠକି ହେବ ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଦିନ ମଜୁରୁଆ ଅଛନ୍ତି, ସେମାନଙ୍କୁ ଏଭଳି ଭାବରେ ସେ ଠକିବାକୁ ଉଦ୍ୟମ କରୁଥିଲା। ଏବଂ ତାର ଚିତ୍ର ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ରୁମ୍ ଯେଉଁଠାରେ ସେ ନିଜେ ଡାଇରେକ୍ଟର ଭାବରେ କାମ କରୁଥିଲା। ଡାଇରେକ୍ଟର ଭାବରେ କାମ କରିବା ପରେ ଅୟସ ଆରାମର ସହିତ ସେ ଲିଭାଇସ୍ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଥିଲା ଏବଂ ସେଥିପାଇଁ ଲୋକଙ୍କୁ ଠକିକି ସେ ଲକ୍ଷାଧିକ ଟଙ୍କା ନେଉଥିଲା। ତେବେ ଗୋଟିଏ କଥା ଯାହା ଏସିପି ଜୋନ୍ 5ଙ୍କର ବର୍ତ୍ତମାନ କହିବା କଥା ଥିଲା ଯେ ଖୁବ୍ ଶୀଘ୍ର ତାକୁ ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣିବା ପରେ ଏ ଘଟଣାର ପୁରା ଗୁମର ଖୋଲିବ। 2021 ମସିହାରେ ସେ କନସଲଟାନ୍ସି କରିଥିଲା, କିନ୍ତୁ 2021 ମସିହାର ପୂର୍ବରୁ ସେ ଯେଉଁ ମ୍ୟାଟ୍ରିମୋନି ଚଲାଇଥିଲା, ସେ ମ୍ୟାଟ୍ରିମୋନିରେ ମଧ୍ୟ କିଛି ଠକିଥିଲା କି? ସେତେବେଳେ ବିବାହର ପ୍ରଲୋଭନ ଦେଖାଇ କୌଣସି ଯୁବତୀଙ୍କୁ ଠକିଥିଲା କି? କାରଣ ଆଉ ଜଣେ ଯୁବତୀ ମଧ୍ୟ ଗତକାଲି ଏହି ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଏହି ସଂସ୍ଥା ଭିତରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ଅଭିଯୁକ୍ତ ଜଣକ ତାଙ୍କଠୁ ଠକିକି ତାଙ୍କୁ ଫସାଇ 50,000 ଟଙ୍କା ନେଇଥିଲା। ତେଣୁ କିଭଳି ଭାବରେ ତାଠୁ ଅଧିକ ସତ ଓଗାରା ଯାଇପାରିବ? ତ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ତାକୁ ଘଟଣାସ୍ଥଳକୁ ଆଣିଛି, ବିଭିନ୍ନ ଜିନିଷକୁ ଯାଞ୍ଚ କରିଛି, I card ରଖିଛି, ଭିଜିଟିଂ କାର୍ଡ ରଖିଛି ଏବଂ ଯେଉଁଗୁଡ଼ିକ ରହିଛି ତାର ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଇଛି, ବାୟୋଡାଟା ଗୁଡ଼ିକ ଦେଖାଯାଇଛି, ଯେଉଁ ଡାଟାବେସ୍ ରହିଛି ଯେ ପାଖାପାଖି 1000 ଲୋକଙ୍କର ଡାଟାବେସ୍ ରହିଛି। ତେଣୁ ଗୋଟିଏ ଅଭିଯୋଗ, ଦୁଇଟି ଅଭିଯୋଗରେ ଯଦି ଜଣାପଡ଼ୁଛି 25 ଲକ୍ଷ ଟଙ୍କାର ଠକେଇ ହୋଇଛି, ତେଣୁ ଯଦି ଆଗାମୀ ଦିନମାନଙ୍କରେ ଗଣମାଧ୍ୟମ ଦେଖିକି ହେଉ, ପୋଲିସ ସହାୟତାରେ ହେଉ, ଲୋକମାନେ ଯଦି ଏନେଇ ଅଭିଯୋଗ କରିବେ, ସାମ୍ନାକୁ ଆସିବେ, ତେବେ ଏ ଯେଉଁ ଅଭିଯୋଗର ଫର୍ଦ୍ଦ ଆହୁରି ଲମ୍ବିବ ଏବଂ ତା ସହିତ ଯେଉଁ ଠକେଇର ଆମାଉଣ୍ଟ ଅଛି, ସେ ଠକେଇର ଆମାଉଣ୍ଟ ମଧ୍ୟ ଆହୁରି ବୃଦ୍ଧି ହୋଇପାରିବ।
ନିଶ୍ଚିତ ଭାବରେ ବଢ଼ିବ।
ଅବିନାଶ।